Welcome my YouTube channel. ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଭେଜ୍ ତାୱା ଫ୍ରାଏ। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଏହାକୁ ଆମେ ରୁଟି ଓ ପରଟା ସହିତ ଖାଇପାରିବା। ଏହାକୁ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖି ନିଅନ୍ତୁ। ବିନ୍ସ, ଫୁଲକୋବି, ଗାଜର, ଆଳୁ, ବାଇଗଣ। ଆପଣ ନିଜ ନିଜ ଇଚ୍ଛାରେ ପରିବା ନେଇପାରିବେ। ଏଠି ମୁଁ ଗୋଟେ ଟମାଟୋ କାଟି ରଖିଛି, ଗୋଟିଏ ଅନିଅନକୁ କାଟି ରଖିଛି, ଅଦା ରସୁଣ କାଟି ରଖିଛି, କିଛି ହଳଦୀ ଗୁଣ୍ଡକୁ ରଖିଛି, କିଛି ସବଜି ମସଲାକୁ ନେଇଛି, ଚାଟ୍ ମସଲାକୁ ରଖିଛି, କିଛି ଧନିଆ ଗୁଣ୍ଡ ରଖିଛି, କିଛି ଚିଲି ପାଉଡ଼ର ରଖିଛି, କସ୍ତୁରୀ ମେଥି ପତ୍ର ରଖିଛି, ସ୍ୱାଦ ଅନୁଯାୟୀ ଲୁଣ, କିଛି କଟା ଧନିଆ ପତ୍ର ଓ ଗୋଟା ଜିରା ରଖିଛି। ଏଠି ମୁଁ କଢ଼େଇରେ ତେଲ ଦେଇ ତେଲକୁ ଗରମ ହେବା ପାଇଁ ଛାଡ଼ିଥିଲି। ସେହି ତେଲରେ ମୁଁ ଆଗେ ବାଇଗଣକୁ ଫ୍ରାଏ କରିବି। ବାଇଗଣ ଏବେ ଫ୍ରାଏ ହୋଇଗଲାଣି। ବାଇଗଣ ଫ୍ରାଏ ହେଲା ପରେ ସେସବୁକୁ କାଢ଼ି ସେଇ ତେଲରେ ଆମେ ବାକି ଥିବା ପରିବାକୁ ଫ୍ରାଏ କରିବା। ପରିବା ଗୁଡ଼ିକ ମଉଳିବା ପାଇଁ ସେଥିରେ ଆମେ କିଛି ଲୁଣ ଏଡ଼୍ କରିବା। ଲୁଣ ଦେଲା ପରେ ସେଥି ଗୁଡ଼ିକ ମିକ୍ସ କରିବା। ଦେଖି ନିଅନ୍ତୁ ଆପଣମାନେ, ପରିବା ଗୁଡ଼ିକ ଫ୍ରାଏ ହେଇଗଲାନି। ଆମେ ଏବେ ଏସବୁ ପରିବାକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ ଏବେ କାଢ଼ି ରଖିଛି। ଆମେ ଏବେ ତାୱାରେ ବଟର ଦେବା। ବଟରରେ କିଛି ଗୋଟା ଜିରା, ଜିରା ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପିଆଜ, ପିଆଜକୁ ଟିକେ ଭାଜି ପିଆଜଟି ମଉଳିଲା ପରେ ସେଥିରେ ଆମେ କାଟି ରଖିଥିବା ଅଦା ରସୁଣ ଖଣ୍ଡକୁ ପକାଇବା। ଅଦା ରସୁଣ ଦେଇ ଟିକେ ଟାଇମ୍ ଗୋଳେଇବା। ସେଗୁଡ଼ିକ ମଉଳିଗଲା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ଦେବା। ଟମାଟୋ ଦେଲା ପରେ ମସଲା ସହିତ ଗୋଳେଇବା। ତାପରେ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ସବଜି ମସଲା ଏବଂ ସ୍ୱାଦ ଅନୁଯାୟୀ ଲୁଣ, କିଛି କସ୍ତୁରୀ ମେଥି ପତ୍ର। ଏସବୁକୁ ଦେଇ ଆମେ ଟିକେ ଟାଇମ୍ ଗୋଳେଇ ଦେବା। ଏସବୁ ଗୋଳିଗଲା ପରେ ମସଲା ଗୁଡ଼ିକ ତାୱାରେ ନ ଲାଗିବା ପାଇଁ ଟିକେ ପାଣି ଦେବା। ପାଣି ଓ ମସଲାକୁ ଭଲସେ ଗୋଳେଇ ଦେବା। ଏସବୁକୁ ତେଲ ଅଂଶ ନ ବାହାରିଲା ଯାଏ ଏମିତି ଗୋଳଉଥିବା। ମସଲାରୁ ତେଲ ବାହାରିଲା ପରେ ସେଥିରେ ଦେଖନ୍ତୁ, ମୁଁ ଏବେ ଗୋଳଉଛି। ମସଲାରେ ତେଲ ବାହାରିବା ଷ୍ଟାର୍ଟ କଲାନି। ଆମେ ଫ୍ରାଏ କରିଥିବା ସବୁ ସବଜି ଗୁଡ଼ିକୁ ଦେବା। ଏମିତି ସଜେଇ ଦେବେ ଚାରିପାଖରେ। ଦେଲା ପରେ ସେଥିରେ କାଟି ରଖିଥିବା ଧନିଆ ପତ୍ର, ହାଫ୍ ଚାମଚ ଚାଟ୍ ମସଲା ଦେବା। ସେସବୁକୁ ଦେଇ ଭଲସେ ଗୋଳେଇ ଦେବା।
ମୁଁ ଭଲସେ ଗୋଳି ସାରିଲିନି।